ଗୋଟେ ମହାପାପୀ ନରକୀ, ମୃତ୍ୟୁପୁରରେ ଥାଇ ଅମୃତ ପାନ କଲେ ମଧ୍ୟ ନ ପାରିବୁ ବଞ୍ଚି। ସମସ୍ତେ ତୋର ମଙ୍ଗଳ କାମନା କଲେ ମଧ୍ୟ ଇ ପତିତ ପାବନୀ ଗଙ୍ଗା ଚାହେଁ ତୋର ମୃତ୍ୟୁ। ଆଉ ବିଧବା ବେଶରେ ବୁଲିବେ ତୋର ସକଳ ରମଣୀ। ଦେଖିବ ମୋର ନେତ୍ର, ହଁ ହଁ, ଦେଖିବ ମୋର ନେତ୍ର।
ନା ନା ମା, ତୁମେ ସେ ବେଶ ମତେ ଦେଖିପାରିବ ନାହିଁ ମା, ପତିତ ପାବନୀ ଗଙ୍ଗା।
କନ୍ୟା ଲୋଭୀ, କାହିଁକି କାହିଁକି ମୁଁ ସେ ବେଶ ଦେଖିପାରିବିନି? ସେ ପାର୍ଥ ମହାରଥୀ ମୋ କୋଳରୁ ଛଡ଼ାଇ ନେଇଛି ଭୀଷ୍ମ ମହାରଥୀ, ନେତ୍ରରେ ଭରି ଦେଇଛି ଲୋତକ, ଅନ୍ତରକୁ ଦେଇଛି ଜାଳି।
ମା।
କାହିଁକି କାହିଁକି ପୋଛି ଦେଇ ପାରିବିନି ତା ପତ୍ନୀର ସୀମନ୍ତ ସିନ୍ଦୁର? କାହିଁକି ଲୋଭୀ, କାହିଁକି?
ମା, ମୋ ବାକ୍ୟ ଥରେ ଘୃଣା କରନ୍ତୁ ମାତା ପତିତ ପାବନୀ ଗଙ୍ଗା।
ସେଟା ଅଟେ ଦୁର୍ଦଣ୍ଡ ପାଣ୍ଡବାରୀ ଧରି ଅନାୟକ ଲଗାନିବ। ସେଟା ଅଟେ ଦୁର୍ଦଣ୍ଡ ପାଣ୍ଡବାରୀ ଧରି ଅନାୟକ ଲଗାନିବ। ଧରି ରଣମଣି ସମର ପ୍ରାଙ୍ଗଣେ, ଧରି ରଣମଣି ସମର ପ୍ରାଙ୍ଗଣେ, ଦଣ୍ଡିଛି ଗୁରୁ ରାବରି, ସେଟା ଅଟେ ଦୁର୍ଦଣ୍ଡ ପାଣ୍ଡବ। ନିରସ୍ତ୍ରରେ କର୍ଣ୍ଣ ବାଧିନି ମାନ, ନିରସ୍ତ୍ରରେ କର୍ଣ୍ଣ ବାଧିନି ମାନ, ଜୟଦ୍ରଥ କଲା ବଧରି, ସେଟା ଅଟେ ଦୁର୍ଦଣ୍ଡ ପାଣ୍ଡବ। ଶ୍ରୀଖଣ୍ଡୀ ପଶ୍ଚାତେ ରହିଲା କୃପତେ, ଶ୍ରୀଖଣ୍ଡୀ ପଶ୍ଚାତେ ରହିଲା କୃପତେ, ଜୟଦ୍ରଥ କଲା ବଧରି, ସେଟା ଅଟେ ଦୁର୍ଦଣ୍ଡ ପାଣ୍ଡବ। ମଳୟର ଗିର ନକୁହ ଧୀର, ମଳୟର ଗିର ନକୁହ ଧୀର, ପୁତ୍ର ହସ୍ତି ପ୍ରାଣ ଜୀବରି, ସେଟା ଅଟେ ଦୁର୍ଦଣ୍ଡ ପାଣ୍ଡବ।
ମା, ଥରେ ତମ ପାଦ ଏ ହତଭାଗିନୀ ଅନୁରୋଧ ରକ୍ଷା କରି ଏ ନିଷ୍ଠୁର ଅଭିଶାପ ତୁମର ନିଅଟି ଫେରାଇ, ନିଅଟି ଫେରାଇ ମାତା, ଏ ନିଷ୍ଠୁର ଅଭିଶାପ ନିଅଟି ଫେରାଇ।
ନା! ସେ ପାର୍ଥ ମହାରଥୀ ବଧ କରିଛି ମୋର ଇଚ୍ଛା ମୃତ୍ୟୁପୁତ୍ର ଭୀଷ୍ମକୁ ମୋହର। ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ମୁଁ ତାକୁ କେବେ ନ କରିବି କ୍ଷମା।
ନାଇଁ ନାଇଁ ମା, କାହିଁକି ମା, କାହିଁକି ଦେଲେ ପାର୍ଥଙ୍କୁ ନିଷ୍ଠୁର ଅଭିଶାପ? କାହିଁକି ଆଜୀବନ ସେବିଥିଲି ତୁମ୍ଭରି ଚରଣ? କାହିଁକି କନ୍ୟା ସ୍ନେହ ଭରି ଦେଇଥିଲ ମୋହରି ଶିରରେ? କାହିଁକି ମା, କାହିଁକି?
କାହିଁକି ନା ପୁତ୍ର ବିଚ୍ଛେଦ ଜଳୁଛି ଅନ୍ତର ମୋହର। ମୁଁ ତାକୁ ଦେଇଛି ଅଭିଶାପ, ଅଭିଶାପ ମୋର ପଡ଼ିବ ନିଶ୍ଚୟ।
ନାଇଁ, ନାଇଁ, ମା।
ହଁ, ଅଭିଶାପ ମୋର ହୋଇବ ପ୍ରତିଫଳିତ।
ପୋଛି ଦିଆ ତୁମ ହସ୍ତେ ଶ୍ରୀମନ୍ତ ସିନ୍ଦୁର, ସରିଯାଉ ଖେଳ ଘର ଏ ସଂସାରୁ ମୋର।
ପାଣି ତାହା କେବେ ଲେଉଟି ଆସେ ନା ଉଲୁପି, ତାହା କେବେ ଲେଉଟି ଆସେ ନା।
ମା, ନାଇଁ ମା। ମା, ମୁଁ ତ ଧରୁଛି ତୁମର ଚରଣ। ଏ ହତଭାଗିନୀ ଅନୁରୋଧ ରକ୍ଷା କରି ଏ ନିଷ୍ଠୁର ଅଭିଶାପ ରକ୍ଷା କରନ୍ତୁ ପତିଙ୍କୁ ମୋର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଯଶସ୍ୱୀ ଭବ ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ମାତା। ମାତା ଗଙ୍ଗା, କାହା ଉପରେ କ୍ରୋଧ କରୁଛନ୍ତି ମାତା? କାହା ଉପରେ?
ଦେବର୍ଷି, ସେ ତୃତୀୟ ପାଣ୍ଡବ ଅର୍ଜୁନ, ଯିଏକି ମୋ କୋଳରୁ ଛଡ଼େଇ ନେଇଛି ଭୀଷ୍ମ ମହାରଥୀ, ଜଳାଇ ଦେଇଛି ଅନ୍ତରକୁ ମୋର, ଭରି ଦେଇଛି ନେତ୍ରରେ ଲୋତକ, ମୁଁ ତାକୁ କେବେ ନ କରିବି କ୍ଷମା।
ମାତା। ମାତା, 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 ମାତା।
ହଁ, ମୁଁ ତାକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ମାତା, ଜଗତର କଳୁଷ ହରଣ କରୁଛ ବୋଲି ନାମ ତୁମର ପତିତ ପାବନୀ ଗଙ୍ଗା।
ଦେବର୍ଷି,
ଯେ ଥରେ ଫେରିଯାଏ କାଳର ଗର୍ଭକୁ, ସେ ଆଉ କଣ ଫେରି ଆସିଥାଏ ମାତା?
ଦେବର୍ଷି,
ବରଂ ପାର୍ଥ ମହାରଥୀକୁ କ୍ଷମା କରିଦେଇ ନିଜ କନ୍ୟା ମଥାର ସିନ୍ଦୁରକୁ ରକ୍ଷା କରନ୍ତୁ ମାତା।
ଦେବର୍ଷି,
ଥୟ ଧର ଗଙ୍ଗା ମାତା, ତୁମେ କ୍ରୋଧ ନ କର, ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର। ମାନ ତୁମ ବଢିଯିବ ହେ, କଳି ତୁମ ବଢିଯିବ। ମାନ ତୁମ ବଢିଯିବ ହେ, କଳି ତୁମ ବଢିଯିବ। ହେ ଜଗତେ ଜଗତେ, ହେ ଜଗତେ ଜନତା କରିବେ ପର।
ଦେବର୍ଷି,
ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର।
ଦେବର୍ଷି,
ପତିବ୍ରତା ରହିଥାଏ ତୁମରି ପଦ୍ମ ମାୟାର, ଭକ୍ତିର ଭକ୍ତ ତୁମାକ କରି ପରୀକ୍ଷା
ଦେବର୍ଷି,
ଆଜି ସେହି ଶୁଭ ଦିନ ଆସିଛି ମାତା ତୁମର, ପିତୃହନ୍ତା ପ୍ରତିଶୋଧ କରି ପରୀକ୍ଷା ଏଥର। ଜଣା ଏବେ ପଡ଼ିଯିବ ହେ, ମାନ ତୁମ ବଢିଯିବ। ଜଣା ଏବେ ପଡ଼ିଯିବ ହେ, ମାନ ତୁମ ବଢିଯିବ।
ଦେବର୍ଷି,
ହେ ମଳୟ ମଳୟ, ହେ ମଳୟ, ଏ କଥା ମନେ ଯାର। ନ ଜାଣ ଭକ୍ତ ସଂସାର, ନ ଜାଣ ଭକ୍ତ ସଂସାର, ନ ଜାଣ ଭକ୍ତ ସଂସାର, ନ ଜାଣ ଭକ୍ତ ସଂସାର।
ନା ଦେବର୍ଷି ନା, ମୁଁ ସେ ତୃତୀୟ ପାଣ୍ଡବକୁ କେବେ ନ କରିବି କ୍ଷମା।
ନାରାୟଣ
ହଁ, ତାକୁ ପଡ଼ିବ ଯାଇ ସେ ମୃତ୍ୟୁର ଗର୍ଭରେ।
ନାଇଁ ମା।
ହଁ ହଁ, ପଡ଼ିବ ଯାଇ ସେ ମୃତ୍ୟୁର ଗର୍ଭରେ।
ନାରାୟଣ ନାରାୟଣ ନାରାୟଣ। ମାତା, ଉଲୁପି ଯଦି ତୁମକୁ ମାତା ବୋଲି କରୁଛି ସମ୍ବର୍ଦ୍ଧନ, ତାହେଲେ ଉଲୁପିର ସତୀତ୍ୱକୁ କରନ୍ତୁ ପରୀକ୍ଷା।
ଦେବର୍ଷି,
ଆଉ ଉଲୁପି ତାହାର ସତୀତ୍ୱକୁ ପରୀକ୍ଷା ଦେଇ ରକ୍ଷା କରନ୍ତୁ ତୃତୀୟ ପାଣ୍ଡବ ଅର୍ଜୁନର ଜୀବନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ନା। କନ୍ୟା ଉଲୁପି, ତୁ ଯଦି ସେ ପାର୍ଥର ଘରଣୀ ଉଲୁପି, ନାଗ ରାଜକନ୍ୟା ନାଗବାଳି କନ୍ୟା ଉଲୁପି, ତେବେ ଦେଇପାରିବୁ ମୋ ପ୍ରଶ୍ନର ଉତ୍ତର?
କି ପ୍ରଶ୍ନ ଉତ୍ତର ଦେବି ମା? ମୁଁ କି ପ୍ରଶ୍ନ ଉତ୍ତର ଦେବି?
କନ୍ୟା ଉଲୁପି, ଯଦି ତୋ ପତି ପାର୍ଥ ମହାରଥୀ ମରିବ ସେ ପୁତ୍ରର ହସ୍ତରେ, ତେବେ ନ ପଡ଼ିବ ସେଇ ରୌରବ ନର୍କରେ।
ନାଇଁ ମା।
ଆଉ ଯଦି ନ ମରିବ ପୁତ୍ରର ହସ୍ତରେ, ତେବେ ପଡ଼ିବ ଯାଇ ସେ ରୌରବ ନର୍କରେ। କହ ଉଲୁପି, ତୁ କଣ ଚାହୁଁ? ପୁତ୍ର ହସ୍ତରେ ମରିବ ଅର୍ଜୁନ ନା ପଡ଼ିବ ଯାଇ ରୌରବ ନର୍କରେ? କହ ଉଲୁପି, ମୋ ପ୍ରଶ୍ନର ଉତ୍ତର ଦେ। ତୁ କଣ ଚାହୁଁ? କହ ଉଲୁପି, କହ ଉଲୁପି, ତୁ କଣ ଚାହୁଁ? କହ ଉଲୁପି, କହ।
ହଁ, ମୁଁ ଚାହେଁ। ହଁ ମା,
ଠିକ ଅଛି ଉଲୁପି, ମୁଁ ମାତ୍ର ଠିକ ସେଇ ଦିନକୁ କରିଲି ଅପେକ୍ଷା, ଯେଉଁଦିନ ପୁତ୍ର ହସ୍ତରେ ମରାଇବୁ ପତିକୁ ତୋହର। ମାତ୍ର ମୁଁ ଠିକ ସେଇ ଦିନକୁ କରିଲି ଅପେକ୍ଷା, କାହିଁକି ନା ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ, ପତିତ ପାବନୀ, ଉତ୍ତାଳ ତରଙ୍ଗିନୀ ଗଙ୍ଗା, ଗଙ୍ଗା।
ହଁ ମା, ମୁଁ ଯଦି ସତୀ ପ୍ରତିବତା, ଯଦି ଆଜୀବନ ସେବିଥିବି ତୁମ୍ଭରି ଚରଣ, ତେବେ ନିଶ୍ଚୟ ପୁତ୍ର ହସ୍ତରେ ମରାଇବି ପତିକୁ ମୋହର। ରୌରବ ନ କରୁ ତାକୁ କରିବି ଉଦ୍ଧାର, କରିବି ଉଦ୍ଧାର। କାହିଁକି ନା ଏହା ହେଉଛି ମୋର ଥିବାର ଶପଥ। କାରଣ କଳେ ବଳେ କୌଶଳେ ପୁତ୍ର ହସ୍ତେ ମରାଇବି ପାର୍ଥ ମହାରଥୀ। କାହିଁକି ନା ମୁଁ ହେଉଛି ନାଗରାଜ କନ୍ୟା ଉଲୁପି। ହଁ, ମୁଁ ହେଉଛି ନାଗରାଜ କନ୍ୟା